ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଭାଗବତରେ ଲେଖା ଅଛି, ରାମାଦି ବର୍ତ୍ତିତବ୍ୟଂ ନ ତୁ ରାବଣାଦିବତ୍। ଏହି ପ୍ରସଙ୍ଗରେ ଅସୁର କୁଳଗୁରୁ ଶୁକ୍ରାଚାର୍ଯ୍ୟ କେବଳ ବଳିର ଲୌକିକ ସୁଖ ସମୃଦ୍ଧି ପ୍ରତି ଦୃଷ୍ଟି ଦେଇ ଅସତ୍ୟ ଦ୍ୱାରା ଅକାଳ ଶରୀର ଏବଂ ଜାଗତିକ ବସ୍ତୁର ସୁରକ୍ଷା ଚାହିଁଥିଲେ। ତେଣୁ ସେ ଯୁକ୍ତି ଦ୍ୱାରା ବଳିକୁ ଅସତ୍ୟ ମାର୍ଗ ଅବଲମ୍ବନ କରିବାକୁ ପ୍ରେରିତ କରିଥିଲେ। ଏଭଳି ନୀତି ଦ୍ୱାରା ହୁଏତ ନ୍ୟାୟ ମିଳିପାରେ, କୌଣସି ବିଷମ ସମସ୍ୟାର ତାତ୍କାଳିକ ସମାଧାନ ହୋଇଯାଇପାରେ, କିନ୍ତୁ ଏହା ଆଧ୍ୟାତ୍ମିକ ଉନ୍ନତିର ଚରମ ପରିପନ୍ଥୀ। କହିବାକୁ ଗଲେ ମିଥ୍ୟା କୌଣସି କ୍ଷେତ୍ରରେ ମଧ୍ୟ ସ୍ପୃହଣୀୟ ନୁହେଁ। ନିଜେ ବଳି ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶକୁ ଉପେକ୍ଷା କରି ଆପଣା ସତ୍ୟରେ ଅଟଳ ରହିବା ଦ୍ୱାରା ନିଜର ଅକ୍ଷୟ କୀର୍ତ୍ତି ବିସ୍ତାର କରିବା ସହିତ ଭଗବାନଙ୍କୁ ମଧ୍ୟ ବଶ କରିପାରିଥିଲେ। ଆଶା କରୁଛୁ ଆଜିର ସୁବିଚାରଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ପୁଣି ଥରେ ଆରଥରକୁ ଆଉ ଏକ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ। ଆପଣଙ୍କୁ ଯଦି ଆଜିର ସୁବିଚାର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।